1926 ମସିହା ଆଜିର ଦିନରେ ଓଡ଼ିଶାର ମଦର ଟେରେସା ଭାବେ ପରିଚିତ ସମାଜସେବୀ ତଥା ସ୍ୱାଧୀନତା ସଂଗ୍ରାମୀ ପାର୍ବତୀ ଗିରି ଜନ୍ମଗ୍ରହଣ କରିଥିଲେ। ତୃତୀୟ ଶ୍ରେଣୀରୁ ପାଠପଢ଼ାରେ ଡୋରି ବାନ୍ଧି ସେ ସ୍ୱାଧୀନତା ଆନ୍ଦୋଳନରେ ଝାସ ଦେଇଥିଲେ। 1938 ମସିହାରେ ରମାଦେବୀଙ୍କ ବରି ଆଶ୍ରମରେ ସେବିକା ତାଲିମ ଗ୍ରହଣ କରିଥିଲେ ପାର୍ବତୀ ଗିରି। ପରବର୍ତ୍ତୀ ସମୟରେ ଗାଁକୁ ଫେରିଆସି ପୁଣି ସ୍ୱାଧୀନତା ସଂଗ୍ରାମରେ ସକ୍ରିୟ ହୋଇଥିଲେ। ସେତେବେଳେ ବରଗଡ଼ କଚେରୀ ପାଖରେ ଏସ୍ଡିଓ ମୁଖାର୍ଜୀଙ୍କୁ ବାନ୍ଧି ପକାଇ ସେ ଚହଳ ସୃଷ୍ଟି କରିଥିଲେ। ଏଥିପାଇଁ ତାଙ୍କୁ ବ୍ରିଟିଶ ପୋଲିସ 2 ବର୍ଷ ପାଇଁ ଜେଲ୍ ପଠାଇ ଦେଇଥିଲା। କଲେଜରୁ ମୁକୁଳି ଭାରତ ଛାଡ଼ ଆନ୍ଦୋଳନରେ ସାମିଲ ହୋଇ ପୁଣି କାରାବରଣ କରିଥିଲେ। 1960 ମସିହାରେ ବିନୋବା ଭାବେଙ୍କ ଭୂଦାନ ଆନ୍ଦୋଳନରେ ଯୋଗ ଦେଇଥିଲେ ପାର୍ବତୀ ଗିରି। ପରବର୍ତ୍ତୀ କାଳରେ ବରଗଡ଼ ଜିଲ୍ଲାର ପାଇକମାଳ ନିକଟରେ କସ୍ତୁରବା ଗାନ୍ଧୀ ମାତୃନିକେତନ ଓ ଏହାପରେ ସମ୍ବଲପୁର ଜୁଜୁମରା ନିକଟରେ ଡକ୍ଟର ଶାନ୍ତରା ବାଳ ନିକେତନ ସ୍ଥାପନ କରିଥିଲେ। ଆଶ୍ରମ କାର୍ଯ୍ୟରୁ ସମୟ ବାହାର କରି ଜେଲ୍ ସଂସ୍କାର ଓ କୁଷ୍ଠ ନିରାକରଣ ପାଇଁ କରିଥିଲେ ଅନେକ ପ୍ରୟାସ ଓ ସେବା। 1736 ମସିହା ଆଜିର ଦିନରେ ସ୍କଟଲ୍ୟାଣ୍ଡର ଇଞ୍ଜିନିୟର ଜେମ୍ସ ୱାଟ୍ଙ୍କ ଜନ୍ମ ହୋଇଥିଲା। ଜେମ୍ସ ୱାଟ୍ ଷ୍ଟିମ୍ ଇଞ୍ଜିନ୍ର ଜ୍ଞାନକୌଶଳକୁ ଅଧିକ ଉନ୍ନତ କରିଥିଲେ, ଯାହାଫଳରେ ସାରା ବିଶ୍ୱରେ ଶିଳ୍ପ ବିପ୍ଳବ ଅଧିକ ବେଗରେ ଆଗେଇ ପାରିଥିଲା। ଜେମ୍ସ ୱାଟ୍ ଏପରି ଏକ ବାଷ୍ପଚାଳିତ ଇଞ୍ଜିନ୍ ବିକଶିତ କରିଥିଲେ, ଯାହା ରୋଟେରୀ ମୋସନ ଅର୍ଥାତ୍ କୌଣସି ବସ୍ତୁକୁ ଗୋଲ ଗୋଲ ବୁଲାଇବାରେ ସକ୍ଷମ ହୋଇପାରୁଥିଲା। ଗାଡ଼ିରେ ପାୱାର ମେଜରମେଣ୍ଟ ପାଇଁ ବ୍ୟବହାର କରାଯାଉଥିବା ୟୁନିଟ୍ ହର୍ସ ପାୱାର ଜେମ୍ସ ୱାଟ୍ଙ୍କ କନସେପ୍ଟ ଉପରେ ଆଧାରିତ। ଇଣ୍ଟରନ୍ୟାସନାଲ ସିଷ୍ଟମ୍ସ ଅଫ୍ ୟୁନିଟ୍ ଅନୁସାରେ ପାୱାରର ଅନୁମାନ କରିବା ପାଇଁ ୱାଟ୍ ନାମକ ୟୁନିଟ୍ ଜେମ୍ସ ୱାଟ୍ଙ୍କ ନାଁ ଅନୁସାରେ ରଖାଯାଇଛି। James Watt rotary engine, double action engine ଓ ଷ୍ଟିମ୍ ଇଣ୍ଡିକେଟର ଉଦ୍ଭାବନ କରିଥିଲେ। 1990 ମସିହା ଆଜିର ଦିନରେ ଆଧ୍ୟାତ୍ମିକ ଗୁରୁ ଓଶୋଙ୍କର ପରଲୋକ ହୋଇଥିଲା। ଓଶୋଙ୍କୁ ରଜନୀଶ ବି କୁହାଯାଏ। ତାଙ୍କର ପ୍ରକୃତ ନାଁ ଥିଲା ଚନ୍ଦ୍ରମୋହନ ଜୈନ। ଓଶୋଙ୍କ ଆଧ୍ୟାତ୍ମିକ ବିଚାରକୁ ଆଜି ବହୁ ଲୋକ ଅନୁସରଣ କରୁଛନ୍ତି। ଓଶୋଙ୍କ ଉପରେ ବହୁ କ୍ଷୁଦ୍ର ଚଳଚ୍ଚିତ୍ର ବି ନିର୍ମାଣ କରାଯାଇଛି। ତେବେ ଓଶୋଙ୍କୁ ନେଇ ଅନେକ ବିବାଦ ବି ହୋଇଥିଲା। 60 ଦଶକରେ ଗାନ୍ଧିଜୀ ଓ ଅନ୍ୟ ନେତାଙ୍କୁ ସମାଲୋଚନା କରି ସେ ବିବାଦୀୟ ହୋଇପଡ଼ିଥିଲେ। 1905 ମସିହା ଆଜିର ଦିନରେ ପ୍ରସିଦ୍ଧ ଦାର୍ଶନିକ, ବିଦ୍ୱାନ ଓ ସାମାଜିକ କାର୍ଯ୍ୟକର୍ତ୍ତା ଦେବେନ୍ଦ୍ରନାଥ ଟାଗୋରଙ୍କର ପରଲୋକ ହୋଇଥିଲା। ଦେବେନ୍ଦ୍ରନାଥ ଟାଗୋର ରାଜା ରାମମୋହନ ରାୟଙ୍କ ସହ ମିଶି ବ୍ରହ୍ମ ସମାଜର ସ୍ଥାପନ କରିଥିଲେ। ସେ ସତୀ ପ୍ରଥା, ଜାତି ପ୍ରଥା ଓ ମହିଳାଙ୍କ ଗୋଲାମୀ ବିରୁଦ୍ଧରେ ବହୁ ପଦକ୍ଷେପ ନେଇଥିଲେ। ଦେବେନ୍ଦ୍ରନାଥ ଟାଗୋର ଶାନ୍ତି ନିକେତନର ସ୍ଥାପନ କରିଥିଲେ, ଯାହାକୁ ପରେ ତାଙ୍କ ପୁତ୍ର ତଥା ପ୍ରସିଦ୍ଧ କବି ରବୀନ୍ଦ୍ରନାଥ ଟାଗୋର ଏକ ବିଶ୍ୱବିଦ୍ୟାଳୟରେ ପରିଣତ କରାଇଥିଲେ। 1915 ମସିହା ଆଜିର ଦିନରେ ଫ୍ରେଞ୍ଚ ଉଦ୍ଭାବକ ଜର୍ଜେସ୍ କ୍ଲାଉଡ୍ ନିଅନ୍ ଡିସଚାର୍ଜ ଟ୍ୟୁବ୍ର ପେଟେଣ୍ଟ କରାଇଥିଲେ। ନିଅନ୍ ଗ୍ୟାସ୍ ଭର୍ତ୍ତି ଟ୍ୟୁବ୍ ମଧ୍ୟ ଦେଇ ବିଦ୍ୟୁତ୍ ପ୍ରବାହ ହେଲେ ସେଥିରୁ ଏକ ସ୍ୱତନ୍ତ୍ର ଧରଣର ଆଲୋକ ଉତ୍ପନ୍ନ ହେଉଥିଲା, ଯାହାକୁ ନିଅନ୍ ଲାଇଟ୍ କୁହାଯାଉଥିଲା। ନିଅନ୍ ଡିସଚାର୍ଜ ଟ୍ୟୁବ୍କୁ ବିଭିନ୍ନ ଆକାରରେ ମୋଡ଼ାଯାଇପାରିବ। ସେଥିପାଇଁ ଏହାର ବ୍ୟବହାର ବିଶେଷ କରି ବିଜ୍ଞାପନ ସାଇନ୍ ବୋର୍ଡରେ କରାଯାଏ।